ରାତି ଅଧଟାରେ ତମେ ମୋ ଅଣ୍ଟା ଉପରେ କାହିଁକି ବସିଛ? ମୁଁ କଣ ସୋଫା?
ତମେ ହେଲେ ମୁଁ ତ ସ୍ୱପ୍ନ ଦେଖୁଥିଲି ତମେ ଗୋଟେ ବଡ ପଥର ହେଇଯାଇଛ ଆଉ ମୁଁ ତା ଉପରେ ବସିଛି।
କାଇଁ ଏମିତି ଗୋଟେ ସ୍ୱପ୍ନ ଦେଖିଲନି? ମୁଁ ଗୋଟେ ବଡ ବାମ୍ଫି ହେଇଯାଇଛି, ତମେ ତା ଭିତରେ ବାମ୍ଫ ନଉଛ।
ନାଇଁ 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 ନାଇଁ, ମୁଁ ତ ସେମିତି ଦେଖିନି।
କାଇଁ ସେମିତି ସ୍ୱପ୍ନ ଦେଖିବ? ନିଦଟା ତ ଭାଙ୍ଗିଦେଲ। ଦିଅ କ୍ଷୀର ଗ୍ଲାସଟା। ନାଇଁ, ତମେ ଖାଅ, ମୁଁ ମୋର ପିଇ ଦଉଛି ଲୋ।
ବୁଝିଲ, ଏ କ୍ଷୀରକୁ ଦେଖି ମୋର ଗୋଟେ ଆଇଡିଆ ଆସୁଛି।
କଣ ଆଇଡିଆ?
ଗାଈ ନଡା ଖାଇଲେ କ୍ଷୀର ଦିଏ।
ହଁ,
କ୍ଷୀର ପାଇଁ ଗାଈଟିଏ ରଖିବାକୁ ଦରକାର ପଡିବ। ତାକୁ ଦାନା, ଚୋକଡ, କୁଣ୍ଡା ସବୁ ଦବାକୁ ପଡିବ। ତା ଦେଖାଶୁଣା ପାଇଁ ଲୋକଟିଏ ବି ରଖିବାକୁ ପଡିବ।
ହଁ, ପଡିବ। ହଁ।
ନାଇଁ, ମୁଁ କଣ କହୁଥିଲି କି ତମେ ନଡା, କୁଣ୍ଡା, ଚୋକଡ ଖାଇ କ୍ଷୀର ଦେଲେ ହୁଅନ୍ତାନି?
ହଁ, ଘର ଜୋଇଁ ହେଲେ ଗାଈ ହେଇକିରି କ୍ଷୀର ବି ଦବାକୁ ପଡିବ।
ମଲା, ଏପର୍ଯ୍ୟନ୍ତ ତୋର ବେଶ ସରିନି? ଯା, ଜୋଇଁ ପୁଅ ଯୋଉ ଗହଣା ଆଣିଛନ୍ତି ତାକୁ ପିନ୍ଧି ରେଡି ହେଇଯା, ଦେଖିଲେ ସେ ଯଦି ଖୁସି ହେବେ।
ଯାଉଛି ମା, ତୁ ତର ତର ଏମିତି କାହିଁକି ହଉଛୁ?
ଆଲୋ, କଣ ହେଲା? କାଇଁ ପାଟି କରୁଛୁ? ଓହୋ, ସେ ଡ୍ର ଭିତରେ ସାପ କୋଉଠୁ ଆସିବ? ସେଥିରେ ହୀରା ଗହଣା ଗୁଡାକ ଅଛି ତ, ସେଇ ତତେ ସାପ ଭଳିଆ ଦିଶୁଥିବ। କାଇଁ ଦେଖେ। ସାପ, ସାପ, ସାପ! ଚାଲ ପଳେଇବା, ଚାଲ ଆମେ ପଳେଇବା, ଚାଲ। ଆମର ଗହଣା ଦରକାର ନାହିଁ, ଆମର ଜାଗା ଦରକାର ନାହିଁ, ଆମର ଘର ଦରକାର ନାହିଁ। ଚାଲ ଚାଲ ପଳେଇବା, ଚାଲ ଆମେ ପଳେଇବା, ଚାଲ ପଳେଇବା।
କଣ ଭାବିଥିଲ ମୁଁ ମରିଯାଇଛି ବୋଲି? ମୋର ମୃତ୍ୟୁ ନାହିଁ। ମୁଁ ହଉଛି ତମ ଅପରାଧର ସାକ୍ଷୀ। ଯୋଉ ସ୍ତ୍ରୀ ତମକୁ ତାର ଇହକାଳ ପରକାଳର ଦେବତା ଭାବି ତମ ପାଦ ତଳେ ନିଜକୁ ସମର୍ପଣ କରିଦେଇଥିଲା, ଯାହାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଅଗ୍ନିକୁ ସାକ୍ଷୀ ରଖି ଶେଷ ଜୀବନ ପର୍ଯ୍ୟନ୍ତ ରକ୍ଷା କରିବ ବୋଲି ବଚନ ଦେଇଥିଲ, ଶେଷକୁ ତାରି ଜୀବନ ନେବା ପାଇଁ ତମ ହାତ ଗଲା କେମିତି? ଯିଏ ଅପରାଧୀ ସେ ସୁଖରେ ବଞ୍ଚି ପାରିବନି କି ଶାନ୍ତିରେ ଶୋଇପାରିବନି। ଯେ ପର୍ଯ୍ୟନ୍ତ ତମେ ତମର ଅପରାଧ ସ୍ୱୀକାର ନ କରିଛ, ମୁଁ ତୁମକୁ ଛାଡ଼ିବିନି। ବାପା, ଖାଇବେ ଆସନ୍ତୁ। ହଁ, ଉଠନ୍ତୁ, ଚେଷ୍ଟା କରନ୍ତୁ। ହଁ, ଆଉ ଟିକେ।
ହଇଲେ ଅଲକ୍ଷଣୀ, ଦେଖୁଛୁ ଲୋକଟାକୁ ପାରାଲିସିସ୍ ହେଇ ତାଙ୍କ ହାତ ଗୋଡ ପଡିଯାଇଛି, ତାଙ୍କୁ ପୁଣି ତୁ ଥଟ୍ଟା କରୁଛୁ?
ବାପାଙ୍କୁ ଜବରଦସ୍ତି ଉଠେଇ ତାଙ୍କର କଣ ଆଉ ଗୋଟେ ହାତ ଅଚଳ କରିବାକୁ ବସିଛୁ?
ହଁ।
ଆରେ, ମୋ ହାତ ଉଠି ପଡୁଛି, ମୁଁ ଚାଲି ପାରୁଛି।
ହଁ, ତମେ କଥା ବି କହିପାରୁଛ।
ହଁ ବାପା, ଆପଣ ପୁରାପୁରି ଭଲ ହେଇଗଲେ। ଆପଣଙ୍କ ରୋଗ ସତରେ ଭଲ ହେଇଗଲା।
ସବୁ ସେ ମା ମଣି ନାଗେଶ୍ୱରୀଙ୍କ ଇଚ୍ଛା, ତାଙ୍କରି କୃପାରୁ ମୁଁ ଭଲ ହେଲି।
କଣ ମା, ସକାଳୁ ସକାଳୁ ଆସି ପୂଜାରେ ବସି ଯାଇଛୁ? ଆଉ ଘର କାମ ସବୁ କିଏ କରିବ? ତୋ ବୋପା?
ଏଡେ ଢିମା ଢିମା ଆଖିରେ ଅନେଇଛୁ କଣ? ହାଁ, ବୋଉ କଣ କହିଲା ତୋ କାନକୁ ଶୁଭିଲାନି?
ଆଲୋ, ସେ ସେମିତି ଶୁଣିବନି, ତୁ ଚାଲୁନୁ ମୋ ସାଙ୍ଗରେ, ଚାଲ। ଏଇ ଉଠ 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 କହୁଛି।
ଆଲୋ, ଇଏ ତ କଣ ଜମା ହଲୁନି।
ହଁ, ପଥର ଭଳିଆ ଜମିକି ବସିଛି, ତୁ ଧରିଲୁ ତାକୁ।
କଣ ହେଲା ବୋଉ? ଅଣ୍ଟା ଭାଙ୍ଗିଗଲା?
ଘରର ସବୁ କାମ କଣ ମୁଁ କରିବି?
ଆମେ କରିବୁ, ଆମେ କରିବୁ। ଓହୋ, ବୋଉଲୋ, ମୋ ଅଣ୍ଟା ଖାଲି କିଟି କିଟି କରୁଛି। ଓହୋ,
ମୋ ମୁଣ୍ଡଟା ଭାରି ବୁଲଉଛି।
ଭୋକରେ ମୋ ପେଟ ଜଳିଲାଣି ବୋଉ।
ଆଲୋ ହେ, ଆମେ ଏତେ ସବୁ କାମ କାହିଁ କରୁଥିଲେ?
ସେଇଆ ପରା ବୋଉ, ମୁଁ ପରା ସେଇ କଥା ଭାବୁଛି।
ହଁ ଲୋ ବୋଉ, ମୁଁ କିଛି ବୁଝିପାରୁନି।
ତମେ ଯୋଉଥିପାଇଁ ବି କର, ତମର ଏ କାମ କରିବା ଦୃଶ୍ୟ ଦେଖି ମତେ ବହୁତ ମଜା ଲାଗିଲା। ଏ ଘର ପାଇଁ ବୋଧେ ଶୁଭ ଦିନ ଆସିଗଲା।
ଏଇ ଉଠ ଉଠ ମ।
ଆରେ ଆରେ, କଣ ହେଲା?
ଉଠ।
ରାତି ଅଧରେ କାହିଁ ଉତ୍ପାତ କରୁଛ?
ମୋର ଗୋଟେ ସନ୍ଦେହ ହଉଛି।
ରାତି ଅଧରେ ପୁଣି କଣ ସନ୍ଦେହ?
ଈଶ୍ୱରୀ ତ ବାପାଙ୍କ ଦେହରେ ହାତ ବୁଲେଇ ଦେଲା, ବାପାଙ୍କର ପାରାଲିସିସ୍ ଭଲ ହେଲା କେମିତି?
କେମିତି? ଈଶ୍ୱରୀ ସତୀ ପତିବ୍ରତା, ସନ୍ଦେହ କରନି, ଶୋଇପଡ।
ସତୀ ପତିବ୍ରତା।
ଏଇଟାକୁ କଣ ଅଗିଆ ବାତ ମାଇଲାଣି? ଶିଖା, ଶିଖା, ଆରେ ମୁଁ ତମକୁ କହିଲି ସକାଳୁ ଆଣିକିରି କପେ ଚା ମତେ ଦବା ପାଇଁ, ତମେ ଏଇଠି ବସିକିରି ଅଳଙ୍କ ଅଳଙ୍କ କଣ ହଉଛ?
ମୁଁ ପରା ଏଠି ବସି ପୂଜା କରୁଛି।
ପୂଜା କରୁଛ?
ହଁ, ମୁଁ ପ୍ରମାଣ କରିଦେବାକୁ ଚାହେଁ ଯେ ମୁଁ ବି ପତିବ୍ରତା।
ଓହୋ।
ହେଇଟି ଚାରି ଜଣ ପତିବ୍ରତାଙ୍କ ନାଁ କହିଲ।
ସତୀ ସାବିତ୍ରୀ, ସତୀ ଅନସୂୟା, ସତୀ ଅହଲ୍ୟା, ସତୀ ଈଶ୍ୱରୀ।
ଏତେ ଜଣ ସତୀଙ୍କ ନାଁ କହିଲ, ହେଲେ ମୋ ନାଁ ତ କହିଲନି। ମୁଁ କଣ ସତୀ ନୁହଁ?
କିଏ କହିଲା ତମେ ସତୀ ନୁହଁ?
ଈଶ୍ୱରୀ ବାପାଙ୍କ ଦେହରେ ହାତ ମାରି ଭଲ କରିଦେଲା ବୋଲି ସିଏ ସତୀ ହେଇଗଲା। ଯଦି ତମ ହାତ ଗୋଡ ଅଚଳ ହେଇଯାଏ ଆଉ ମୁଁ ହାତ ମାରି ଭଲ କରିଦିଏ, ମୁଁ କଣ ସତୀ ହେବିନି?
ହଁ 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 ହଁ, ନିଅ ନିଅ, ଏଟାକୁ ମୋ ପେଟରେ ଭୁସି ଦିଅ, ମୁଁ ମରିଯିବି। ତାପରେ ମତେ ନବା ପାଇଁ ମଇଁଷି ପିଠିରେ ବସିକିରି ଯମ ଆସିବ, ଆଉ ତମେ ମଇଁଷି ପଛରେ ବାହୁନି ବାହୁନି କିରି ଗାଉଥିବ, ନିଅ ନାହିଁ ମୋର ପତିର ପ୍ରାଣ ହେ ଜନ୍ତୁରାଣ। ତାପରେ ମହାସତୀ ସାବିତ୍ରୀଙ୍କଠୁ ବଳିକିରି ତମେ ଡବଲ ସତୀ ଶିଖା ହେଇଯିବ।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ କି ଯୋଗୀ ଋଷିଙ୍କ ହୃଦୟରେ ନଥାଏ। ମୋ ଭକ୍ତ ମତେ ଯେଉଁଠାରେ ଖୋଜେ ମୁଁ ସେଇଠାରେ ଦେଖାଦିଏ।
ଦେଖିଲ ତ ସେ ଅଲକ୍ଷଣୀ କେମିତି ପିଢା ଉପରେ ବସି ଭାଗବତ ପଢୁଛି, ଆଉ ତମ ବାପା ତାକୁ ପିଇ ଯାଉଛନ୍ତି।
ବୁଝିଲୁ ବୋଉ, ବାପାଙ୍କ ପାଇଁ ତ ଆମେ ସବୁ ନିମ ଭଳିଆ ପିତା ହେଇଗଲୁଣି।
ଆଉ ଭାଉଜ ଆଖୁ ଭଳିଆ ମିଠା।
ସେଇ ମିଠାକୁ ମୁଁ ଆଜି ଏମିତି ରାଗ କରିଦେବି, ତୋ ବାପା ସେ ଅଲକ୍ଷଣୀ ମୁହଁରେ ଛେପ ପକେଇବେ। ଏ ଶିଖା, ଆଣିଲୁ ଲଙ୍କାଗୁଣ୍ଡ ଆଉ ଲୁଣ।
ସେଗୁଡା କଣ ହବ ବୋଉ?
ଆଜି ଖାଇବାରେ ଏମିତି ଲଙ୍କାଗୁଣ୍ଡ ମିଶେଇବି, ଏ ଘରେ ଲଙ୍କା କାଣ୍ଡ ହବ। ଯା।
ବୋଉ ଟିକେ ରହିଥା, ଏଇ ଜିନିଷ ଗୁଡା ମୁଁ ଟିକେ ଟିକେ ଚାଖିଦେବି, ତାପରେ ମିଶେଇବୁ।
ଚୁପ୍, ସବୁବେଳେ ଖାଇବା ପାଇଁ ବିକଳ ହେଲା। ଯା ଆଲୋ ଯା।
ତୋ ଆଇଡିଆକୁ ମାନିବାକୁ ପଡିବ ବୋଉ। ମୋର ଯଦି ତୋ ଭଳିଆ ହଠାତ୍ ବୁଦ୍ଧି ଥାନ୍ତା ନା, ତାହେଲେ ମୁଁ କୋଉ ଦିନଠୁ ମିସ୍ ଇଣ୍ଡିଆ ହେଇସାରନ୍ତିଣି।
ହଁ, ଏତେ ପଇସା ବର୍ବାଦ କଲେ ମିସ୍ ଓଡିଶା ତ ହେଇପାରିଲୁନି, ମିସ୍ ଇଣ୍ଡିଆ।
ଏତେ ବଢିଆ ଖାଇବା ସବୁ ନଷ୍ଟ କରିଦେଲୁ।
ଆଲୋ ମା ଈଶ୍ୱରୀ, ତୁ ଆଉ ଠିଆ ହେଇରଲୁ କାହିଁକି? ତୁ ବି ଖାଇ ବସ।
ଓହୋ, ତଣ୍ଟିରେ ଲାଗିଲା କି? କି ମନେ ପକଉଥିବ ବୋଧେ।
ନାଇଁ ନାଇଁ, ଇଏ ବୋଉ ତାଙ୍କ ବୋହୂକୁ କହିଲେ ତ, ଆଲୋ ମା ଈଶ୍ୱରୀ, ତୁ କାହିଁ ଠିଆ ହେଲୁ, ଖାଇବସ, ତଣ୍ଟିଟା ଟିକେ କତକତ ହେଇଗଲା।
ମା ଈଶ୍ୱରୀ, ତୋ ହାତରେ କଣ ଅଛି କେଜାଣି, ସବୁ ଅମୃତ ଭଳିଆ ଲାଗୁଛି। ଏଇ ତରକାରୀଟା ନା ଭାରି ସୁଆଦିଆ ହେଇଛି।
ସତରେ ବାପା, ଖାଇବାଟା ଆଜି ଜମିଗଲା।
ହଇଲୋ, ମୁଁ ତରକାରୀରେ ଏତେ ଲଙ୍କାଗୁଣ୍ଡ ପକେଇଥିଲି, ଏଇ ଦି ଜଣ ଯାକ କଣ ଜମା ସୁସା ହଉନାହାନ୍ତି, ଖାଇ ଯାଉଛନ୍ତି।
କେଜାଣି, ବାପାକୁ ତ ଅମୃତ ଭଳିଆ ଲାଗୁଛି।
ହଁ,
ସେଇଆ ପରା, ମୁଁ ତ ସେଇ କଥା ଭାବୁଛି।
ଏଇ, ତମେ ସବୁ ଗାନ୍ଧୀଙ୍କ ତିନି ମାଙ୍କଡ ଭଳିଆ କଣ ବସିଛ? ଖାଇବା ଜାଗାରେ କାହାକୁ ଅପେକ୍ଷା ନ କରି ଚୁପଚାପ ଖାଅ। ଖାଅ ପରା କହୁଛି।